ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଆପଣ ଯାହା ଘୃଣା କରନ୍ତି, ତାହା ହୋଇଯାଆନ୍ତି। ମୁଁ ପଶ୍ଚିମବଙ୍ଗ ଏଗ୍ରାର ପୌଶଲୀ। ମୁଁ ପାକସ୍ଥଳୀ ସମ୍ବନ୍ଧୀୟ ସମସ୍ୟାରେ ପୀଡ଼ିତ ଥିଲି ଏବଂ ମସଲାଯୁକ୍ତ ଖାଦ୍ୟ ହଜମ କରିପାରୁନଥିଲି। ମୋତେ ଭୋକ କରୁନଥିଲା କି ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ ନେବା ପାଇଁ ମଧ୍ୟ ମୁଁ ଆଗ୍ରହୀ ନଥିଲି। ରାତି ପରେ ରାତି ନିଦ୍ରାହୀନତା ପାଇଁ ମୋର ଦେହ ଅଧିକ ଖରାପ ହୋଇଗଲା। ଯେଉଁଦିନ ମୁଁ ରାତି 8ଟା 30 ମିନିଟରେ ପରମଜ୍ୟୋତି ଆମ୍ମା ଭଗବାନଙ୍କ ପ୍ରକ୍ରିୟାରେ ଯୋଗ ଦେବା ଆରମ୍ଭ କଲି, ମୁଁ ମୋ ଭିତରେ ସକାରାତ୍ମକ ଉର୍ଜାକୁ ଅନୁଭବ କରିବାକୁ ଲାଗିଲି। ମୁଁ ବର୍ତ୍ତମାନ କ୍ଳାନ୍ତ ନ ହୋଇ ସକାଳରୁ ରାତି ପର୍ଯ୍ୟନ୍ତ ନିରନ୍ତର କାର୍ଯ୍ୟ କରିପାରୁଛି। ମୁଁ ମଧ୍ୟ ରାତିରେ ଶାନ୍ତିରେ ଶୋଇପାରୁଛି ଏବଂ ଆନନ୍ଦରେ ଖାଇପାରୁଛି। ମୋର ଜୀର୍ଣ୍ଣ ବ୍ୟବସ୍ଥାରେ ଚମତ୍କାର ଭାବରେ ଉନ୍ନତି ହୋଇଛି। ହେ ମୋର ପରମଜ୍ୟୋତି ଆମ୍ମା ଭଗବାନ, ମୋତେ ଏହି ନୂତନ ଜୀବନ ପ୍ରଦାନ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହେ ମୋର ପ୍ରିୟ ପ୍ରଭୁ, ମୁଁ ଆପଣଙ୍କ ବିନା ବଞ୍ଚିପାରିବି ନାହିଁ। ମୁଁ ଚିରଦିନ ଆପଣଙ୍କ ପାଦପଦ୍ମରେ ରହିଥିବି।